ରୁହନ୍ତୁ, ଛାନିଆ ହେଉଛନ୍ତି, ଆଗେ ସିନ୍ ଦେଖନ୍ତୁ। ଭାଇ ଆମର ଫାଟକ ପାଖରେ ଠିଆ ହେଇଛନ୍ତି, କାହାକୁ କହୁଛନ୍ତି ଅର୍ ପିଛେ ଯାଅ, ଅର୍ ପିଛେ ଯାଅ।
अरे पीछे जाओ यार, पीछे जाओ।
କ'ଣ ଚାଲିଛି କିରେ? ଚାଲିନି, ଚାଲିବ ଆଜ୍ଞା। ସିନ୍ ନମ୍ବର 2, ଫାଟକ ଖୋଲିଲା, ଗୋଠ ଫିଟିଲା, ପୁରା ଦୌଡ଼ା ଦୌଡ଼ି ଆରମ୍ଭ। ଆରେ ଆରେ, ଲୋକ ଗୁଡ଼ା ଏମିତି କୁଆଡ଼େ ମାଡ଼ି ଯାଉଛନ୍ତି? ପଛରେ ଷଣ୍ଢ ଗୋଡ଼େଇଛି ନା କ'ଣ? ଷଣ୍ଢ ନୁହେଁ ଆଜ୍ଞା, ଫାଟକରେ କ'ଣ ଲେଖା ହେଇଛି ଦେଖନ୍ତୁ, ମଦିରା ଦୁକାନ। ଆଲୋ ଆଲୋ, ଆହା, ପଏଣ୍ଟ ଏଇଠି ଆଉ କ'ଣ?
ପିଇବା ମଦ ପିଇବା, ଚାକୁ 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 ଚାକୁ।
ଏ ହେଉଛି ଆଜ୍ଞା ଆମ ଲୋକଙ୍କର ମଦ ପ୍ରୀତି, ଏମିତି ପ୍ରୀତି ଯେ ସକାଳୁ ଦୋକାନ ଫାଟକ ଖୋଲିନି କିନ୍ତୁ ଭକ୍ତଗଣ ପୂର୍ବରୁ ଆସିକି ହାଜର।
अरे पीछे जाओ यार, पीछे जाओ।
ଆଉ ଯେମିତି ଭାଇ ଫାଟକଟା ଆମର ଖୋଲି ଦେଇଛନ୍ତି, ପବନ ବେଗରେ ମାଡ଼ିଗଲେ ଲୋକ, ଆଉ କ'ଣ ଏମିତି ଧାଉଛନ୍ତି, ସତେ କି ଅମୃତ ମିଳୁଛି କି? ହଁ, ସରିଯିବ। ଆରେ ଏତେ ଶୋଷିଲା ମଣିଷ ଥିଲେ ଆଜ୍ଞା। ଏ ଶୋଷିଲା ମଣିଷମାନେ ହେଉଛନ୍ତି ଛତିଶଗଡ଼ର ରାୟପୁରର। ଆପଣ କହିବେ ଏଥିରେ କ୍ଷମା ଶବ୍ଦ କେଉଁଠୁ ଆଇଲା? ଆଜ୍ଞା, ଦୃଶ୍ୟ ଦେଖି ଆମେ ଆପଣଙ୍କୁ କ୍ଷମା ମାଗୁଛୁ ଢକଲମ ଭାଇମାନେ। ଏ ଦୃଶ୍ୟ ସମସ୍ତେ ଦେଖି ଶିଖିବା କଥା, କାହିଁ ଶିଖୁନାହାନ୍ତି, ସେଇଥିପାଇଁ କ୍ଷମା ମାଗୁଛୁ। ଆଚ୍ଛା।